ଜଣେ ପ୍ରସୂତି ଡାକ୍ତରଖାନା ବେଡ୍ରେ ଥିବାବେଳେ ଜଣେ କାମୁକ ଫାର୍ମାସିଷ୍ଟଙ୍କ ଦ୍ୱାରା ଦୁଷ୍କର୍ମ ଉଦ୍ୟମର ଶିକାର ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ସହର ମୁଖ୍ୟ ଡାକ୍ତରଖାନା ନିକଟ ଗାନ୍ଧୀ ପଡ଼ିଆଠାରେ ଥିବା ଘରୋଇ ନର୍ସିଂହୋମ୍ ପାଢ଼ୀ ହେଲ୍ଥ କେୟାର ସେଣ୍ଟରରେ। ସୂଚନା ମତେ, ରବିବାର ରାତିରେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର କରାଣ୍ଡିପୁର ଗ୍ରାମର ସଞ୍ଜୀବ କୁମାର ନାୟକଙ୍କ ପତ୍ନୀ ସୌଦାମିନୀଙ୍କୁ ତାଙ୍କର ପ୍ରଥମ ଡେଲିଭରି ପାଇଁ ଉକ୍ତ ଘରୋଇ ମେଡିକାଲରେ ଆଡମିସନ କରାଇଥିଲେ। ପରେ ତାଙ୍କର ସିଜରିଂ କରାଯାଇ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେଣୁ ନବଜାତ ଶିଶୁପୁତ୍ର ସହ ପ୍ରସୂତି ନିଜ ଶାଶୁଙ୍କ ସହ ନର୍ସିଂହୋମର ରୁମ୍ ନମ୍ବର 304ରେ ରହୁଥିଲେ। ମାତ୍ର ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ମନୋଜ ସାହୁ ସେଠାରେ ପହଞ୍ଚି ତାଙ୍କ ସ୍ୱାମୀଙ୍କୁ ଇଞ୍ଜେକ୍ସନ ଆଣିବାକୁ ପଠାଇଦେବା ସହ ଶାଶୁଙ୍କୁ ନବଜାତ ଶିଶୁଟି ସହ ବାହାରକୁ ପଠାଇ ଦେଇଥିଲେ ଏବଂ ଏହିଭଳି ସୁଯୋଗରେ ଅଭିଯୁକ୍ତ ଶ୍ରୀ ସାହୁ ପ୍ରସୂତୀଙ୍କୁ ରୁମ୍ରେ ଏକୁଟିଆ ପାଇ ଭିତର ପଟୁ କବାଟ ବନ୍ଦ କରି ଆରମ୍ଭ କରିଦେଇଥିଲେ ଦୁଷ୍କର୍ମର ଉଦ୍ୟମ। ତେବେ ଏହାକୁ ବିରୋଧ କରି ସୌଦାମିନୀ ବଡ଼ ପାଟିରେ ଚିତ୍କାର କରିବାରୁ ବାହାରେ ଥିବା ଶାଶୁ କବାଟ ବାଡ଼େଇଥିଲେ। ଏପଟେ ସ୍ୱାମୀ ମଧ୍ୟ ଇଞ୍ଜେକ୍ସନ ଧରି ପହଞ୍ଚି ଯାଇଥିଲେ। ତେଣୁ ସ୍ୱାମୀ ସଞ୍ଜୀବ ଜୋରରେ କବାଟ ବାଡ଼େଇବାରୁ ବାଧ୍ୟ ହୋଇ ଫାର୍ମାସିଷ୍ଟ ଜଣକ କବାଟ ଖୋଲିଥିଲେ ଏବଂ ତାଙ୍କର ସ୍ତ୍ରୀ ସୌଦାମିନୀ କାନ୍ଦି କାନ୍ଦି ସବୁ କଥା ସ୍ୱାମୀଙ୍କୁ ଜଣାଇଥିଲେ। ପରେ ସ୍ୱାମୀ ସଞ୍ଜୀବ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିବାରୁ ଅଭିଯୁକ୍ତ ଫାର୍ମାସିଷ୍ଟ ମନୋଜ ସାହୁଙ୍କୁ ଗିରଫ କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପେସେଣ୍ଟ ରହିବ ସେଠି, ସାର୍ ରିଟିନ୍ ଦେବେ ଆମକୁ ଯେହେତୁ ପେସେଣ୍ଟର ଯାହା ହବ ସାର୍ ଲେଖିକି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।